ବରଗଡ଼ ଜିଲ୍ଲା ଗାଇସିଲାଟ ପଞ୍ଚାୟତ ସମିତି ମହାବିଦ୍ୟାଳୟର 38ତମ ବାର୍ଷିକ ଉତ୍ସବ ମହାବିଦ୍ୟାଳୟର ଅଧ୍ୟକ୍ଷ ସତ୍ୟନାରାୟଣ ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ସରକାରଙ୍କ ବୟନ ଓ ହସ୍ତତନ୍ତ୍ର ମନ୍ତ୍ରୀ ରୀତା ସାହୁ ମଞ୍ଚାସୀନ ଥିବା ବେଳେ ସମ୍ମାନିତ ଅତିଥି ଭାବରେ ଗାଇସିଲାଟ ବ୍ଲକ ଅଧ୍ୟକ୍ଷ ପ୍ରଣୟ କୁମାର ସାହୁ, ଗାଇସିଲାଟ ସରପଞ୍ଚ ଶରତ କାଲୋ, ମୁଖ୍ୟ ବକ୍ତା ଭାବେ ସ୍ୱୟଂଶାସିତ ଖରିଆର ମହାବିଦ୍ୟାଳୟର ଶିକ୍ଷା ବିଭାଗର ଅଧ୍ୟାପିକା ସାହିତ୍ୟକାର ଡକ୍ଟର ଗୀତାଶ୍ରୀ ପ୍ରିୟମ୍ବଦା, ମହାବିଦ୍ୟାଳୟର ଓଡ଼ିଆ ବିଭାଗର ପ୍ରାଧ୍ୟାପକ ଡକ୍ଟର ଜୟକେତନ ତ୍ରିପାଠୀ, ଶିକ୍ଷା ବିଭାଗର ପ୍ରାଧ୍ୟାପକ ପ୍ରଶାନ୍ତ ସାହୁ, ସଂସ୍କୃତ ବିଭାଗର ପ୍ରାଧ୍ୟାପକ ଜଗଦୀଶ କୁମାର ଠାକୁର ପ୍ରମୁଖ ମଞ୍ଚାସୀନ ଥିଲେ। ମୁଖ୍ୟ ଅତିଥି ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଆରମ୍ଭ କରିବା ପରେ ବିଦ୍ୟାଳୟର ଛାତ୍ରଛାତ୍ରୀ ସ୍ୱାଗତ ସଙ୍ଗୀତ ଗାନ ପରେ ପ୍ରାଧ୍ୟାପକ ଡକ୍ଟର ଜୟକେତନ ତ୍ରିପାଠୀ ସ୍ୱାଗତ ଭାଷଣ ଦେଇଥିଲେ। ଅତିଥି ପରିଚୟ ସଂସ୍କୃତ ବିଭାଗର ପ୍ରାଧ୍ୟାପକ ଜଗଦୀଶ କୁମାର ଠାକୁର କରିଥିଲେ। ଅଧ୍ୟକ୍ଷ ସତ୍ୟନାରାୟଣ ପାଣିଗ୍ରାହୀ ବିବରଣୀକୁ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ବିଦ୍ୟାଳୟର ଆନୁଷାଙ୍ଗିକ ଆବଶ୍ୟକତାକୁ ପୂରଣ କରିବାକୁ ଗୁରୁତ୍ୱ ଦେଇଥିବା ବେଳେ ମୁଖ୍ୟ ବକ୍ତା ସାମ୍ପ୍ରତିକ ସମୟର ନୈତିକତାର ମୂଲ୍ୟବୋଧ ଓ ଗୁରୁ ଶିଷ୍ୟ ପରମ୍ପରା ଉପରେ ଗୁରୁତ୍ୱ ଦେଇଥିଲେ। ଶେଷରେ ଶିକ୍ଷା ବିଭାଗର ଅଧ୍ୟାପକ ପ୍ରଶାନ୍ତ କୁମାର ଧନ୍ୟବାଦ ଦେଇଥିଲେ। ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଅଧ୍ୟାପିକାମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଏହାକୁ ଖେଳ ଶିକ୍ଷକ ହେମନ୍ତ ପଣ୍ଡା ପରିଚାଳନା କରିଥିଲେ।
ଦିଗଭ୍ରଷ୍ଟ ତ ହେଉଛି, କାରଣ ସମୟ ଯେତେ ଆଗକୁ ଯାଉଛି, ଆମେମାନେ ଯେତେ ଦୂର ପ୍ରଗତିଶୀଳ ବୋଲି ନିଜେ ଡିଣ୍ଡିମ ପିଟୁଛୁ, କିନ୍ତୁ ମୁଖ୍ୟ କଥା ହେଉଛି ଯେ ଛାତ୍ର ଓ ଗୁରୁଙ୍କ ଭିତରେ ଯେଉଁ ଆତ୍ମୀୟତାର ସମ୍ପର୍କ ରହିବା କଥା, ସେମାନଙ୍କ ଭିତରେ ଯେଉଁ ସହାବସ୍ଥାନଟିଏ ରହିବା କଥା, ସେମାନଙ୍କ ଭିତରେ ଯେଉଁ ମଧୁରପଣଟେ ରହିବା କଥା, ପ୍ରାୟ ଟାଇମ୍ ପ୍ରାୟ ଜାଗାରେ, ପ୍ରାୟ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ବା ସାଧାରଣ ବିଦ୍ୟାଳୟରେ ସେଇଟା ଗୋଟେ ଖାପ ଖାଇ ପାରୁନାହିଁ। ଯାହାକି ମୁଁ ଅନୁଭବ କଲି ଖୁବ୍ କମ୍ ସମୟ ଭିତରେ ମଧ୍ୟ ଗାଇସିଲେଟ କଲେଜରେ ଅଧ୍ୟକ୍ଷ ଠାରୁ ଅଧ୍ୟାପକ, ଅଧ୍ୟାପକରୁ ପ୍ରାଧ୍ୟାପକ, ପ୍ରାଧ୍ୟାପକରୁ ଅଧ୍ୟାପିକା, ଛାତ୍ରଛାତ୍ରୀ, ଯେଉଁ ସୁନ୍ଦର ସହାବସ୍ଥାନ, ସମସ୍ତଙ୍କ ଭିତରେ ସାବଲୀଳ ସମ୍ପର୍କ, ଗୋଟେ କାର୍ଯ୍ୟକୁ ପୂରଣ କରିବା, ଗୋଟେ ଲକ୍ଷ୍ୟକୁ ସିଦ୍ଧିରେ ନେବା, ଗୋଟେ ଲକ୍ଷ୍ୟକୁ ପୂରଣ କରିବା ଦିଗରେ ସେମାନଙ୍କର ଯେଉଁ ଆଗ୍ରହ ଆଉ ଚେଷ୍ଟା, ନିଷ୍ଠା, ତାହା ଯଦି ସମୟ ପ୍ରତ୍ୟେକ ମହାବିଦ୍ୟାଳୟରେ, ଶିକ୍ଷାନୁଷ୍ଠାନରେ ରହିପାରନ୍ତା, ତାହେଲେ ରାସ୍ତା ଆମକୁ ମାର୍ମିକ ଲାଗନ୍ତା, ରାସ୍ତା ଆମକୁ ସହଜ ହୁଅନ୍ତା, ଆମେ ପଥଭ୍ରଷ୍ଟ ହେଇନଥାନ୍ତୁ। କିନ୍ତୁ ଗୁରୁ ଏବଂ ଛାତ୍ର ଉଭୟଙ୍କୁ ଭିତରେ ଯେଉଁ ସାମଞ୍ଜସ୍ୟ ରହିପାରୁନାହିଁ, ତାହାର ବହୁତ ଗୁଡ଼ିଏ କାରଣ ରହିଛି। ପରିବେଶ ହେଇପାରେ, ଟେକ୍ନୋଲୋଜିକାଲ ଇଫେକ୍ଟ ହେଇପାରେ, କିନ୍ତୁ ମୁଖ୍ୟ ହେଉଛି ଗୁରୁ ଏବଂ ଛାତ୍ରଙ୍କ ଭିତର ସମ୍ପର୍କ, ମଧୁରପଣ। ତେଣୁ ତାକୁ ଆମେ ଯଦି ଦୂରୀଭୂତ କରିପାରିବା କୌଣସି ଉପାୟରେ, ତାହେଲେ ଆମେ ପୂର୍ବ ଅବସ୍ଥାକୁ ପୁନଶ୍ଚ ଫେରିପାରିବା ବୋଲି ମୋର ବିଶ୍ୱାସ।
କେଉଁଠି ନା କେଉଁଠି ଲାଗୁଛି ଗୁରୁ ଶିଷ୍ୟ ନ କହି ଛାତ୍ର ଓ ଶିକ୍ଷକ କହିବାର ଆବଶ୍ୟକତା ଅଛି ବୋଲି ଅନୁଭବ କରୁଛୁ ଆମେ।
ହଁ, ଛାତ୍ର ଏବଂ ଶିକ୍ଷକ କହିବା ଆବଶ୍ୟକ। ଯେତେବେଳେ ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ନିଜକୁ ପରିବର୍ତ୍ତିତ କରୁଛୁ ବା ପ୍ରଗତିଶୀଳ ଆଡ଼େ ଯାଉଛୁ ବା ଉନ୍ନତି ମୁଖର ହେଉଛୁ, ହୁଏତ ଆମେ ଶବ୍ଦ ବଦଳେଇ ପାରୁ। ଛାତ୍ର ଶିକ୍ଷକ କହିପାରନ୍ତି, ଅଧ୍ୟାପକ ଅଧ୍ୟାପିକା, ଛାତ୍ରଛାତ୍ରୀ କହିପାରନ୍ତି, କିନ୍ତୁ ତାର ଯେଉଁ ମୂଳ ଭିତ୍ତି ରହିଛି, ଯେଉଁ ମୂଳ ସମ୍ପର୍କଟେ ରହିଛି ପରସ୍ପର ଭିତରେ, ତାହା ନ ବଦଳିବା ଉଚିତ।
ଆଜି ପଞ୍ଚାୟତ ସମିତି ଗାଇସିଲେଟ ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ପାଳିତ ହେଇଛି। ଏଠାନେ ସମସ୍ତେ ଭାଗ ନେଇଥିଲେ। ଆମର ଛାତ୍ରଛାତ୍ରୀମାନେ ବି ବହୁତ ସଂଖ୍ୟାରେ ଭାଗ ନେଇଥିଲେ। ତାଙ୍କର କ୍ରୀଡ଼ା ପ୍ରତିଯୋଗିତା ବି ଥିଲା। ଆଉ ବିଶେଷ କରି ଆଜ୍ଞାମାନେ ଯାହା ଅସୁବିଧା ଜଣାଲେ, ଏଇଟା ଗୋଟେ ମାନେ ନୂଆ କଲେଜ ହେଇଛି, ଅସୁବିଧା ବି ଅଛେ। ଆଉ ଆମେ ବିଗତ ଦିନରେ କରୋନା ମହାମାରୀରେ କିଛି ଆମର ଡେଭଲପ୍ ନାଇଁ ହେଇପାରି, କିନ୍ତୁ ମୁଇଁ ସମ୍ପୂର୍ଣ୍ଣ ଚେଷ୍ଟା କରିବି ଆଗାମୀ ଦିନରେ ନିଶ୍ଚିତ ଭାବେ ଏଇ କଲେଜର ଡେଭଲପ୍ ହେବା। ମୁଇଁ କଲେଜର ସାଙ୍ଗେ ଅଛେ ଆଉ ଆମର ଚେୟାରମ୍ୟାନ୍ ବି ଅଛନ୍। ନିଶ୍ଚିତ ଭାବେ ଏଇ କଲେଜର ଡେଭଲପ୍ ଲାଗି ଆମେ ଉଦ୍ୟମ କର୍ମୁ ଆଉ ଆମର ବିଦ୍ୟାଳୟଟେ ବହୁତ ସୁନ୍ଦର ହେବା।
2 ବର୍ଷର ବ୍ୟବଧାନ ପରେ ଆଜି ଆମ ମହାବିଦ୍ୟାଳୟ ତାର 38ତମ ବାର୍ଷିକ ଉତ୍ସବ ପାଳନ କରୁଛି ଏବଂ ସଫଳତା ପଛରେ ଏହାର କାହାଣୀ ବହୁତ, କିନ୍ତୁ ଏଇ 2 ବର୍ଷ ଭିତରେ ଆମେ ଯେତିକି ସଫଳତା ପାଇଛୁ ଆଗରୁ ନଥିଲା ଏବଂ ଏବେ ଆମେ ଶିକ୍ଷା କ୍ଷେତ୍ରରେ ବହୁତ ଆଗେଇ ଯାଇଛୁ, କ୍ରୀଡ଼ା କ୍ଷେତ୍ରରେ ଆଗେଇ ଯାଇଛୁ। କ୍ରୀଡ଼ା କ୍ଷେତ୍ରରେ ଏବଂ ଶିକ୍ଷା କ୍ଷେତ୍ରରେ। ଶିକ୍ଷା କ୍ଷେତ୍ରରେ କହିବାକୁ ଗଲେ ଆମର +2 କଟ୍ ଅଫ୍ ମାର୍କ ଏଇଥର 82.33 ଯାଇଥିଲା, ଯାହାକି ବିଜେପି କଲେଜକୁ ପଛରେ ପକାଇ ଦେଇଛି ଏବଂ ରିଜଲ୍ଟ ପ୍ରତିବର୍ଷ ଉନ୍ନତମାନର ହେଉଛି।
ଏବଂ ସମସ୍ତ ଛାତ୍ରଛାତ୍ରୀ ଶାନ୍ତି ଶୃଙ୍ଖଳାର ସହିତ ଆମ ଏଇ କଲେଜରେ ପଢ଼ୁଛନ୍ତି ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆମେ ସଫଳତା ଅର୍ଜନ କରୁଛୁ।
ମହାବିଦ୍ୟାଳୟ ୟୁନିଭର୍ସିଟି ପରୀକ୍ଷା କ୍ଷେତ୍ରରେ କିଭଳି ପାରଦର୍ଶିତା ଦେଖାଉଛି ବେଷ୍ଟ?
ଆମର ପ୍ରତ୍ୟେକ ସାତଟି ଅନର୍ସ ଅଛି। ଏଇ ୟୁନିଭର୍ସିଟି ପରୀକ୍ଷା ମାନଙ୍କରେ ପ୍ରତ୍ୟେକ ସବଜେକ୍ଟ, ପ୍ରତ୍ୟେକ ଅନର୍ସରେ ପିଲା ଠିକ୍ ପାରଦର୍ଶିତା କରୁଛନ୍ତି ଏବଂ 8.5, 9.5 ମଧ୍ୟ ଆଣିକରି ତାଙ୍କର ପାରଦର୍ଶିତା ଦେଖେଇଛନ୍ତି ଏବଂ ତାର ରିଜଲ୍ଟ ଆମ ପାଖରେ ଅଛି।
ଗାଇସିଲାଟରୁ ବିନୟ ପ୍ରସାଦ ଗୁରୁଙ୍କ ରିପୋର୍ଟ, A1 Odisha.